ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତାଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରିବାକୁ ଯାଉଛି କାନିକା। କାନିକା ତିଆରି କରିବା ପାଇଁ ବାସୁମତୀ ଚାଉଳକୁ 15 ମିନିଟ୍ ପାଇଁ ବତୁରିକି ରଖିଛି। ଏହି କପ୍ରେ ମେଜରମେଣ୍ଟ କରୁଛି। ଗୋଟେ କପ୍ ଚାଉଳ ନେଉଛି, ଲୁଣ, ହଳଦୀ ଗୁଣ୍ଡ, ଚିନି, କାଜୁ, କିସମିସ, ତେଜପତ୍ର, ଗୁଜୁରାତି, ଜାବିତ୍ରୀ, ଲବଙ୍ଗ, ଗୋଲମରିଚ, ଡାଲଚିନି, ଦେଶୀ ଘିଅ ନେଉଛି। ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସେଇଦେବା। ଗୁଆ ଘିଅ 2 ଚାମଚ ଦେଇଦେବା। ମନ୍ଦିର ପ୍ରସାଦ ତିଆରି କରୁଛେ, ସେଥିପାଇଁ ଗୁଆ ଘିଅ ୟୁଜ୍ କରିବା, ତେଲ ୟୁଜ୍ କରିବାନି। ଗୁଆ ଘିଅ ଗରମ ହେଇଗଲେ ତେଜପତ୍ର ପକାଇଦେବା, ଗୋଟା ଗରମ ମସଲା ପକାଇଦେବା। 10 ସେକେଣ୍ଡ ପାଇଁ ଟିକେ ଭାଜିଦେବା। କାଜୁ, କିସମିସ ଟିକେ ସମୟ ଭାଜିଦେବା। ସବୁ ଜିନିଷ ଭାଜି ଆସିଲେ ଟିକେ ଚାଉଳକୁ ଭଲ ଭାବରେ ଧୋଇକି ଦେଇଦେବା। ଟିକେ ସମୟ ଚାଉଳକୁ ଭାଜିଦେବା। ଯେତେ ପର୍ଯ୍ୟନ୍ତ ପାଣି ଶୁଖିଯାଇନି, ଚାଉଳକୁ ଭାଜିଦେବା। ହଳଦୀ ଗୁଣ୍ଡ ପକାଇବା। ଏଇ ଭାତକୁ ମଧ୍ୟ ମିଠା ଭାତ ବି କହିପାରିବେ। ଚାଉଳ ଭାଜି ଆସିଲାଣି। ଗୋଟେ କପ୍ ଚାଉଳ ପାଇଁ 2 କପ୍ ପାଣି ଦେଉଛି ଏଠାରେ। ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଲୁଣ ସ୍ୱାଦ ଅନୁସାରେ ନେବା, ଚିନି ଦେଇଦେବା। ଆପଣଙ୍କ ମିଠା ଅନୁସାରେ କମ୍ ବେଶୀ ଚିନି ନେଇପାରିବେ। ମନ୍ଦିରରେ ଭୋଗ ଟିକେ ମିଠା ହୁଏ, ସେଥିପାଇଁ ଟିକେ ଅଧିକା ଚିନି ନେଇଛି। କଭର ଢାଙ୍କିକି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏଠାରେ 20 ମିନିଟ୍ ପାଇଁ କୁକ୍ କରିଛି। ଦେଖନ୍ତୁ, ପାଣି ଶୁଖିଯାଇଛି। ଆପଣ 20ରୁ 25 ମିନିଟ୍ ପାଇଁ କୁକ୍ କରିବେ, ପାଣି ଶୁଖିଯିବ। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏମିତି କଭର ଢାଙ୍କିକି ଛାଡ଼ିଦେବା କେତେ ସମୟ ପାଇଁ। 5 ମିନିଟ୍ ପରେ ଦେଖିବା, ଆମର କାନିକା ପୁରା ରେଡ଼ି ହେଇଗଲାଣି। ପାଣି ବି ଭଲ ଭାବରେ ଶୁଖିଯାଇଛି। ଦେଖନ୍ତୁ, କାନିକା ବହୁତ ଶୀଘ୍ର ବି ହେଇଗଲା। ଗରମ ଗରମ କାନିକାକୁ ସର୍ଭ କରନ୍ତୁ।